ଇଣ୍ଟେନ୍ସିଫାଇଡ୍ କେତେ କେତେବେଳେ କରାହେଉଛି ତାକୁ, but everything is going on, and as collector mentioned that we have also limitation of the manpower and resources. ତ ତାର ଭିତରେ ରୁଟିନ୍ ଡ୍ୟୁଟି ଅଛି, ଲ ଆଣ୍ଡ ଅର୍ଡ଼ର ଅଛି, କ୍ରାଇମ୍ ଇନଭେଷ୍ଟିଗେସନ୍ ଅଛି ଏବଂ VIP visit ଅଛି, ଇଣ୍ଟେଲିଜେନ୍ସ କଲେକ୍ସନ୍ ଅଛି। ତାର ମଧ୍ୟରେ ଆପଣ ମଝିରେ ଦେଖିଥିବେ ବାଂଲାଦେଶୀ ଏଗେନ୍ଷ୍ଟରେ ମାସିଭ୍ ଡ୍ରାଇଭ୍ ଚାଲିଥିଲା, ଏବେ ସାଣ୍ଡ ମାଇନିଂ ଉପରେ। So we will give thanks to the people of Jagatsinghpur particularly, and ଆପଣମାନଙ୍କ ମାଧ୍ୟମରେ ମଧ୍ୟ we will send the message that illegal things should not be tolerated, and thanks to the community that they are also cooperating with the administrations and district ଜିଲ୍ଲା ପ୍ରଶାସନ, ଜିଲ୍ଲା ପୁଲିସର ଅଧିକାରୀମାନେ ଅଛନ୍ତି ଯେଉଁ ଟିମ୍, ସେମାନେ ମଧ୍ୟ ବହୁତ ଭଲ ଭାବରେ କାମ କରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା। Mine special task force kind of things in presence of senior officers like DIG Central Line, ମୁଁ ନିଜେ ଅଛି, କଲେକ୍ଟର ଜଗତସିଂହପୁର ଅଛନ୍ତି, କାଲି SP Jagatsinghpur ଅଛନ୍ତି, ତାଙ୍କର ସବ୍ କଲେକ୍ଟର ଅଛନ୍ତି, ଆଡିସନାଲ SP ଥିଲେ, ତହସିଲଦାର ମାନେ ଥିଲେ, IICs ମାନେ ଥିଲେ, ମାଇନିଂ ଅଫିସର୍ସ ଥିଲେ। ସୋ ସବୁ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଡିପାର୍ଟମେଣ୍ଟ ଇନଭଲ୍ଭ ଅଛନ୍ତି, they were in the raid.
Truck ଗୁଡ଼ାକ ଯେଉଁ କାମ କରୁଛନ୍ତି ଆଉ ଯେଉଁ ଏକ୍ସଟ୍ରାକ୍ଟର ମେସିନ୍ ଯେଉଁ ଥିଲା, ସେଇଟା ତାଙ୍କ ଏବେ 6 ଜଣ ଅଛନ୍ତି। ବାକି ଏଜ୍ ଇନଭେଷ୍ଟିଗେସନ ଯେମିତି ଆଗକୁ ବଢ଼ିବ, ସବୁ ଗାଡ଼ି ଓନର ଗୁଡ଼ାକ ଭେରିଫାଏ କରିବାକୁ ପଡ଼ିବ। ସେ ଯେଉଁ ସାଇରାତ ସୋର୍ସ କାହାକୁ ଲିଜ୍ ଦିଆଯାଇଥିଲା ତାର ଆଇଡେଣ୍ଟିଫିକେସନ ହେବ। ତ ଯେ ଯେ ଇନଭଲଭମେଣ୍ଟ ଅଛନ୍ତି ସମସ୍ତଙ୍କୁ ଏଇ ଇନଭେଷ୍ଟିଗେସନ ଦାୟରାରେ ଅଣାହେବ ଆଉ ଆଇନ ହିସାବରେ ତାଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଆନ୍ଧ୍ର, ତାମିଲନାଡ଼ୁ ବାହାର ରାଜ୍ୟକୁ ବି ଚୋରାଚାଲାଣ ବାଲି ମଝିରେ ଧରା ପଡ଼ିଥିଲା 6 ମାସ ତଳେ। କିଛି ଚେକିଂ ବ୍ଲକିଂ ହେବ କି? ରାତିରେ ସେମାନେ ଚୋରାଚାଲାଣ କରୁଛନ୍ତି ବେଆଇନ।
ତାର ତଦନ୍ତ।
ଚେକିଂ ବ୍ଲକିଂ ଆମର ଆପଣ ଜାଣିଥିବେ ଡେଲି ଚାଲୁଛି। ଇଭିନିଂରେ ବି ଚେକିଂ ବ୍ଲକିଂ ଚାଲୁଛି, ରାତିରେ ବି ଚେକିଂ ବ୍ଲକିଂ ଚାଲୁଛି। ସେଇଥିରେ ହିଁ ପରିଣାମ ରହୁଛି ଯେ ଏତେ ଆମର ସିଜର ହେଉଛି, ଏତେ ରେଡ୍ ହେଉଛି ଆଉ ଏତେ ପରିମାଣରେ ଆମର ଏନଫୋର୍ସମେଣ୍ଟ ହେଉଛି।
ଆମର ଗୋଟେ
ତ ଚେକିଂ ବ୍ଲକିଂ ଆମର କଣ୍ଟିନ୍ୟୁ ଚାଲିଛି।
ଅପରେସନ ଥଣ୍ଡର ବୋଲିକିରି, ଟିକେ ଅପରେସନ ଥଣ୍ଡର ବୋଲିକିରି ଆମର ଗୋଟେ ଅଲରେଡ଼ି ସ୍ପେଶାଲ ଡ୍ରାଇଭ୍ ଅନ୍ ଅଛି ଏବେ।
ସାର୍, ଢିଙ୍କିଆ ଏରିଆରୁ ରେଗୁଲାର।
ଆଜ୍ଞା।
ସେଟା ଏଇ ମାସ 15 ତାରିଖରୁ ଏଇ ମାସ ଏଣ୍ଡ ପର୍ଯ୍ୟନ୍ତ ସେ ଅପରେସନ ଚାଲିଛି।
ଆମ ସାର୍।
ସେଥିରେ ରେଗୁଲାର ଯେଉଁ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଗୁଡ଼ାକ ବିଭିନ୍ନ ପ୍ରକାର ଭେହିକିଲ୍ସ ଆଣ୍ଡ ଚେକିଂ ଚାଲିଛି। ତାପରେ ଆମେ arms and ammunition against drive ଅଛି, ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଏଗେନ୍ଷ୍ଟରେ ଅଛି, ଇଲିଗାଲ କ୍ୟାଟେଲ୍ ଟ୍ରାଫିକିଂ ଉପରେ ଅଛି ଆଣ୍ଡ ଡ୍ରଗ୍ସ ଉପରେ ମଧ୍ୟ ଚାଲିଛି। Massive raids Jagatsinghpur has done one of the ମତଲବ praiseworthy work in the drugs menace ଯେଉଁଟା କରିଛନ୍ତି, ବହୁତ ଭଲ କାମ କରିଛନ୍ତି। ଆଣ୍ଡ ଏଇ ଯେଉଁ କହିଲେ ଆପଣ କି whether it will be continuing or not, ଏମିତି ଡ୍ରାଇଭ୍ ଏଇଟା ଫାର୍ଷ୍ଟ ଟାଇମ୍ ହେଇନି। ଅଲରେଡ଼ି ଷ୍ଟେଟ୍ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶରେ ଏଇ ବର୍ଷ ହିଁ 3 ମନ୍ଥସ୍ ଗୋଟେ ଡ୍ରାଇଭ୍ ହେଇଥିଲା from the beginning of this year, in the month of particularly April, May, June. So we have whole state ସେଥିରେ ଡ୍ରାଇଭ୍ କରିଥିଲା। ସେ ସମୟରେ ମଧ୍ୟ ମୁଁ ଇଷ୍ଟର୍ଣ୍ଣ ଜୋନ୍ରେ ଥିଲି। ଆମେ ସେତେବେଳେ ମଧ୍ୟ ଥାଉଜେଣ୍ଡସ୍ ଅଫ୍ କେସେସ୍ ରେଜିଷ୍ଟ୍ରେସନ କରିଥିଲୁ ସେଠି and more than thousands of vehicles seize ହେଇକିରି ଥାଉଜେଣ୍ଡସ୍ ଅଫ୍ ପିପୁଲ୍ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲେ ସେତେବେଳେ ମଧ୍ୟ। ତେଣୁ these are ongoing part of the
ସେଇଟା ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଯେଉଁ ଅଛି ଏବଂ ହୋମ୍ ମିନିଷ୍ଟ୍ରିର ବି ଯେଉଁ ଗାଇଡ଼ଲାଇନ୍ସ ଅଛି, ସେଇ ହିସାବରେ ହିଁ ଆମେ ସବୁ ପ୍ରୋଟୋକଲ୍ ଗାଇଡ଼ଲାଇନ୍ସ ସବୁ ଫଲୋ କରିକି ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଚିହ୍ନଟ ଆମେ କିଛି କରି ବି ସାରିଛୁ, ତାଙ୍କୁ ଯେମିତି ଆପଣ କହିଲେ ହୋଲ୍ଡିଂ ସେଣ୍ଟରରେ ପଠା ସାରିଛି ଏବଂ ଯାହା ବି ଗାଇଡ଼ଲାଇନ୍ସ ରହୁଛି ଗାଇଡ଼ଲାଇନ୍କୁ ଫଲୋ କରିକି ଆମେ ଆଉ ସେଇଟା ଗୁଡ଼ାକ କନଫିଡେନ୍ସିଆଲ କଥା ଗୁଡ଼ାକ ଆମେ ସବୁ ଡିଟେଲ୍ସ ଆମେ ସେୟାର କରିପାରିବୁ ନାହିଁ। ଗାଇଡ଼ଲାଇନ୍ସ ଯାହା ଅଛି ସେଇଟା ଫଲୋ କରିକି ଆମେ ପ୍ରୋସେସ୍ କରିବୁ।
ଆପଣଙ୍କର କାମ ଶୀଘ୍ର ବନ୍ଦ କରନ୍ତୁ, ନଚେତ ଆପଣଙ୍କ ଉପରେ କଠୋରରୁ କଠୋର ପଦକ୍ଷେପ ନିଆଯିବ। ଡିଆଇଜି ସେଣ୍ଟ୍ରାଲ ରେଞ୍ଜ ସାର୍ ଏଇଠି ନିଜେ ଅଛନ୍ତି। ଏତେ ସିନିୟର ଅଫିସର ଆପଣ କେବେ ଦେଖିନଥିବେ ଓଡ଼ିଶାର ଇତିହାସରେ ନିଜେ ରାତିରେ ଆସିକି ରେଡ୍ କରିବାକୁ। ତ ଏଇଟାରୁ ମୁଁ ସବୁ ମାଇନିଂ ଯୋଉମାନେ ମାଫିଆ ଅଛନ୍ତି ତାଙ୍କୁ ଆଜିଠୁ ସଜାଗ କରିଦେବାକୁ ଚାହୁଁଛି, ଆପଣ ନିଜର ଯଦି ସଦଗତି ଚାହୁଁଛନ୍ତି, ଏଇ ଜିନିଷ ଶୀଘ୍ର ବନ୍ଦ କରନ୍ତୁ।
ଆମର ଡିଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ କମିଟିରେ କୋଉମାନେ ଅଛନ୍ତି?
District Enforcement Committee is a committee which is headed by the collector. ସେଠାରେ ମାଇନିଂ ଅଫିସର ଅଛନ୍ତି, ସେଠାରେ ଏସପି ଅଛନ୍ତି, ସେଠାରେ ଆପଣଙ୍କର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ମେମ୍ବର୍ସ ଅଛନ୍ତି। ତ ତାଙ୍କର କାମ ହେଲା ଏଟାକୁ ଗାଇଡ କରିବା। ତାଙ୍କ କାମ ନାହିଁ କି ଏନଫୋର୍ସମେଣ୍ଟ କରିବା କି ତାଙ୍କ କାମ ନାହିଁ କି ଲିଜ୍ କେମିତି ଏକ୍ଜିକ୍ୟୁସନ କରିବା ବା ସିଆରଓ କେମିତି ଆପ୍ରୁଭାଲ ଆଣିବା, ସେମିତି ନାହିଁ। ସେଟାକୁ ତାଙ୍କର କେତେ ସାଇରସ୍ ମାନେ ସେଟା ଗୋଟେ ଯେମିତି ରେଭିନ୍ୟୁ ମିଟିଂ ହଉଛି ବା ଯୋଉ ମିଟିଂ ହଉଛି, ସେଟା ଗୋଟେ ରିଭ୍ୟୁ କରିବାର ଅଛି। ତ ଏଇଟା ରିଭ୍ୟୁର ପାୱାର ଦିଆଯାଇଛି। ତ କିନ୍ତୁ ଆମେ ବାରମ୍ବାର ଆମ ପାଖରେ ବି ଗୋଟେ ରଖୁଛୁ କି ଏଟା କେମିତି ୟାର ଏନଫୋର୍ସମେଣ୍ଟଟା କାହାକୁ ବି ମାନେ ରେଭିନ୍ୟୁ ଡିପାର୍ଟମେଣ୍ଟ ଯେମିତି ଆଗରୁ ଥିଲା, ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଦିଆଯାଉ କିମ୍ବା ଯୋଉ ବି ଆମକୁ ସପୋର୍ଟ ଦିଆଯାଉଛି ସେଟା ଦିଆଯାଉ। ବଟ୍ ଟିଲ୍ that time ଆମେ ଆମ କାମ ନିଶ୍ଚିତ ଭାବେ କରିବୁ, ଆମେ ଆମ କାମରୁ ପଛେଇବୁ ନାହିଁ।
ସାର୍, ଯେଉଁ ବାଲି ବାରମ୍ବାର ଚୋରା ଚାଲାଣ ହେଉଛି, ଅଭିଯୋଗ ହେଉଛି, ଖଣି ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ତଦନ୍ତ ପରିସରକୁ ଅଣାଯିବ କି?
ନିଶ୍ଚିତ ଭାବରେ। ଆମେ ଯେମିତି କହିଲୁ, ଖାଲି ମାଇନିଂ ଅଫିସର ନୁହନ୍ତି, ଇଭେନ୍ ଡିଡି ମାଇନ୍ସ ଯେମିତି ମୁଁ କହିଲି ସେ ଯାଜପୁରରେ ବସୁଛନ୍ତି, ସେମିତି ମୁଁ ତାଗିଦ କଲି। ମୁଁ କହିଲି ମୋର ଏଇଠି 16 ମାସ ହେଇଯାଇଛି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ବଟ୍ ସେ ନିଜେ ମତେ କେତେ ଥର ଦେଖା କରୁଛନ୍ତି। ଗୋଟେ ସେ କହିଲେ ଗୋଟେ ମିଟିଂରେ ଦେଖା କରୁଛନ୍ତି। So I have told him categorically କି ଆପଣଙ୍କୁ ମୁଁ ଟାଇମ୍ ଦଉଛି 3 ଦିନ, ଆପଣ ଡିଟେଲ ମତେ ରିପୋର୍ଟ ଦିଅନ୍ତୁ ଆଉ ଆପଣଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ କାହିଁକି ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ ମୁଁ ନ କରିବି, ତା ଉପରେ ସେ ଡିଟେଲ ରିପୋର୍ଟ ରଖିବେ। ନିଶ୍ଚିତ ଭାବରେ with Director Mine and Mineral, with Principal Secretary SCS Steel and Mines and with Minister Steel and Mines and with Honorable CM, CM office ଆମେ ସବୁ ତଥ୍ୟ ରଖିବୁ ଆଉ ନିଶ୍ଚିତ ଭାବରେ ଆମେ ଆଶା କରିବୁ କି ଉପରେ ଯୋଉ ବି କାର୍ଯ୍ୟାନୁଷ୍ଠାନ ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟରୁ ନିଆଯିବ, ସେମାନେ ସେଟାକୁ ନେବେ।